ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ ବ୍ୟବହୃତ ଘିଅର ମାନ ଯାଞ୍ଚ ହେବ। ତିରୁପତି ମନ୍ଦିରରେ ପ୍ରସାଦ ପ୍ରସ୍ତୁତିରେ ବ୍ୟବହୃତ ଘିଅ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ପରେ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ ନେଇ ଦାବି ଉଠିଛି। ଘିଅର ମାନ ଯାଞ୍ଚ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଏହା ସହିତ ଶ୍ରୀମନ୍ଦିରର ଏକ ଗୋଶାଳା ଆବଶ୍ୟକତା ରହିଛି। ଏନେଇ ପ୍ରଶାସନକୁ ଅବଗତ କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ କେଉଁ ପ୍ରକାର ଘିଅ ବ୍ୟବହୃତ ହେଉଛି, ତାର ମାନ ଯାଞ୍ଚ ହେବ। ଯଦି ମାନ ପରୀକ୍ଷାରେ ନିମ୍ନମାନର ଘିଅ ବ୍ୟବହୃତ ହେଉଥିବା ଜଣାପଡ଼େ, ତେବେ ବ୍ୟବହାରକାରୀଙ୍କ ବିରୋଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେପଟେ ଘିଅର ମାନ ଯାଞ୍ଚର ଆବଶ୍ୟକତା ନାହିଁ, ଘିଅର ମାନ ଠିକ୍ ଅଛି ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସାଧାରଣ ସମ୍ପାଦକ ନାରାୟଣ ମହାସୁଆର। ମହାପ୍ରଭୁଙ୍କ କୋଠ ଭୋଗ, ବରାଦି ଭୋଗ ଏବଂ ଅନ୍ୟାନ୍ୟ ଭୋଗରେ ଘିଅ ବ୍ୟବହାର ହୁଏ। ତେବେ ନକଲି ଘିଅରେ ଭୋଗ ପ୍ରସ୍ତୁତ ହେବା ନେଇ କୌଣସି ଅଭିଯୋଗ ଆସିନାହିଁ। ଏହା ସହିତ ପ୍ରତିଦିନ ଶ୍ରୀମନ୍ଦିରରେ ବିକ୍ରି ହେଉଥିବା ଦୀପରେ ବ୍ୟବହୃତ ଘିଅରେ ଶୁଦ୍ଧତା ରକ୍ଷା ନିମନ୍ତେ ମଧ୍ୟ ନିୟମିତ ଯାଞ୍ଚ କରାଯାଇ ରିପୋର୍ଟ ସାଧାରଣ ଲୋକଙ୍କ ଆଗରେ ରଖିବାକୁ ଦାବି ହୋଇଛି।
ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି, ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମଫେଡ୍ ସହିତ ବି ଆଲୋଚନା କରିବୁ, କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ we ହେଇପାରିବ। ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି, କେମିତି ଆମେ ଯେଉଁଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳି ହିଁ କେମିତି ଧାର୍ଯ୍ୟ କରିକି ଓମଫେଡ୍ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ ପାଇପାରିବୁ, ସେଦିନ ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର, ଆମର ଯେଉଁ ନିଯୋଗ ଅଛନ୍ତି ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି, ଏବଂ ଆମର ଓମଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ୍ କରିବୁ। ଏବଂ ଇମିଡ଼ିଏଟଲି ଯେଉଁ ଅଛି ଆମର ଫୁଡ୍ ସେଫ୍ଟିକୁ ମଧ୍ୟ ଅଲରେଡ଼ି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯେଉଁ ଉପଲବ୍ଧ ଆମର ଆଭେଲେବଲ୍ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରାଯିବ।
ଏଇ ଯେଉଁ ଗୋଟେ ଗୁଜବ ଉଠୁଛି ତିରୁପତି ବାଲାଜୀରେ ଯେଉଁ ଆଉ ମାଛ ତେଲ ଆଉ ଗାଈ ଚର୍ବିରେ ଯେଉଁ ତିଆରି ହେଇକି ଓମଫେଡ଼ ଆମର ଯେଉଁ ତିଆରି ହେଇଥିଲା ନଡ଼ୁ ତିଆରି ହେଉଛି, ସେଥିପାଇଁ ଗୋଟେ ଗୁଜବ ଉଠୁଛି। ତାରି ଫଳରେ କି ଆମ ଜଗନ୍ନାଥ ମନ୍ଦିର ପାଇଁକା କାଳେ ସେମିତି ହେଇଥିବ ବୋଲି ଜଣେ କିଏ ଏଇଟାକୁ ପ୍ରସ୍ତାବ ଦେଇଛି, କିନ୍ତୁ ଏଇଟା ସେମିତି କିଛି ହେଇନି। ଆମର କୋଠଭୋଗ ଯେଉଁ ଆସେ ସେଇଟା ଓମଫେଡ଼, ସମ୍ପୂର୍ଣ୍ଣ ଓମଫେଡ଼ ଆସେ, ଯେଉଁ ଆମର ଓଡ଼ିଶା ସରକାର ସେଇଟା ନିଯୁକ୍ତି ସେ ଦିଅନ୍ତି। ତା ସହିତ ଆମର ଯେଉଁ ଲକ୍ଷ୍ମୀ ଭଣ୍ଡାର, ଲକ୍ଷ୍ମୀଙ୍କ ମନ୍ଦିରରେ ଯେଉଁ ପିଠା ଯେଉଁ ତିଆରି ପ୍ରସ୍ତୁତ ହୁଏ ତାଙ୍କ ଦୈନନ୍ଦିନ ନୀତିରେ ଯେଉଁ, ସେଥିରେ ମଧ୍ୟ ଓମଫେଡ଼ ତିଆରି ହୁଏ। ସୂର୍ଯ୍ୟଙ୍କ ମନ୍ଦିରରେ ମଧ୍ୟ ଯେଉଁ ଭୋଗରାଗ ପ୍ରସ୍ତୁତ ହୁଏ, ସେଥିରେ ମଧ୍ୟ ତିଆରି ହୁଏ। ଆଉ ମନ୍ଦିରର ଚାରିପାର୍ଶ୍ୱ ଯେଉଁ ଆମର ଦୀପ ଦୋକାନ ଅଛି, ସେ ଦୀପ ଦୋକାନରେ ମଧ୍ୟ ବିଗତ ଦିନରେ ସେଇଟା ଡାଲଡା ଘିଅରେ ହେଉଥିଲା। ହଁ, ମାନୁଛୁ ଆମେ ଡାଲଡା ଘିଅରେ ଥିଲା। ଏଇନେ ପ୍ରାୟ 10-15 ବର୍ଷ ହେଲାଣି ସେ ଚେଞ୍ଜ ହେଇକି ଭଲ ଘିଅରେ, ଏଇ ଓମଫେଡ଼ ଦିହରେ ସେଇଟା ମହାପ୍ରଭୁ ଦୀପ ହେଉଛି।